Hi friend, good evening. ଏଇଟା ଆମର୍ ଘର୍ ସାମ୍ନା ଘର୍। ଏଇଟା ଅମିତର ତାଙ୍କର୍ ବିହା ଅଛି। ତାଙ୍କର୍ ବିହା ତ ବହୁତ ଦିନ ଠିକ୍ ହେଇଯାଇଥିଲାନ, ହେଲେ ତାଙ୍କର୍ ବାପାର୍ ଡେଥ୍ ହେଇଗଲା କିନି ବୋଇଲେ ହେଥିର୍ଲାଗି ବିହା ନି ହେଇପାରିଥାଇ। ତାଙ୍କ ବାପା ବର୍ଷେ ସରିଲା ପରେ ହେନ୍ତା ଗୁନ୍ଦଲେ ଗୁନ୍ଦଲା ହେଇକରି ନି ଜାନନ୍ କେ ଘରର୍ ମୁରବୀ ଗୁଟେ ଥିଲେ ବିହା ଭଲ୍ ଠିକ୍। ମୌସମ ଯେନ୍ ନି ଆଏସନ୍ କେଁ, ବାବୁର୍ ସାଙ୍ଗ ଯେନ୍, ତାକର୍ କାକା। ଏଇଟା ଆମର୍ ଆଜ୍ଞାର୍ ସାଙ୍ଗ, ଆଜ୍ଞାର୍ ସାଙ୍ଗ ବି ହେଲେ ତାର୍ମାନେ ଉପର୍ ତଲ୍ ବେଚ୍ ହେଇକରି ଥିଲେ ଦୁଇ ଜଣ, ତାର୍ ମାନେ ଆଜ୍ଞା ନୁ ସାନ୍ ହେବେ। ଆଉ ଏଇଟା ତାଙ୍କର୍ ବିହା ଏଇଟା। ବୋଲେ ଏଇଟା ପହେଲା ତାର୍ ମାନେ ବନ୍ଦେଇ ଦେଲୁ। ବନ୍ଦାଲା ପରେ ଏଇଟା ସାତ ଜଣ ମିଶିକରି ଏଇଟା ସିଲ୍ରେ ବଟା ବୁଟି ସାତଟା ସେ ଏଇଟା ମାନେ ମୁଗ୍ ମୁଗା କାଣା କାଣା ହଲ୍ଦି ହୁଲ୍ଦା ବାଟ୍ସନ୍, ହେଟା ବାଟ୍ଲୁ। ତାପରେ ଏଇଟା ସାତ ଜଣ ମାଟ୍ କୁଡ଼ୁଛୁଁ। ବିହାଟେ କରବେ ଯେ କେତେ ତାର୍ ମାନେ ସେ କୁଣିକାଚି ଖେଲ୍ ହେନ୍ତା, ତାର୍ ମାନେ ସବୁ ଟିକେ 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 କରିତେ ଯିବିନି। ଆମେ କୁଣିକାଚି କେନ୍ତା ଖେଲ୍ସୁଁ ହେନ୍ତା ଟାଇପ୍ର। ତାପରେ ଏଇଟା ନାନୀ ଏଇଟା ସମସ୍ତଙ୍କୁ ଅଲତା ମଖାଲେ। ତାପରେ ଏଇଟା ରାତି ହେଇ ଆସିଥିଲାନ। ଆମର୍ ଘରକେ ଏଇଟା ଆସିଲେ ନାନୀ ଘର୍ ମାନେ ଯେ କୁକୁର ଭୁକି ଦଉଛେ, ଭୁକି ଦେଲା ଯେ କାଣା ହେନ୍ତା ସବେ ଡରି ଡୁରା ଗଲେ। ତାପରେ ଏଇଟା ପାଏନ୍ ପଲଟା ହଉଛେ ବୋଲେ ଥରେକେ 28 ଥର ପାଏନ୍ ପଲଟା ହଉଛେ। ତାର୍ ମାନେ ସାତ ତିନି ଚାରି ଘରଟା ଥରେକେ କରିଦେନ ବୋଇଲେ ଏଇଟା କରିଦଉଛେଁ। ଏଇଟା ନାନୀ ମାନେ ସମସ୍ତେ ଏଇଟା ଆସିଛନ୍। କାକି କେତେଟା ହେବେ ନାନୀ ମାନେ, ଅମିତର ନାନୀ ତିନିଟା, ଆଉ ଏଇଟା କାକି ହେବେ ତା ବୋଇଲେ ଅମିତର ମାଇଁ। ଆମେ କାକି ବୋଲସୁଁ ବୋଇଲେ ଗାଁ ଥି ଏକା ତାକର ଅମିତର ମାମୁଁ ଘର୍ କିନି, ହେଥିର୍ଲାଗି ଇଆଡ଼ୁ ମେନ୍ ସିଆଡ଼ୁ ମେନ୍। ଗାଁ ଗହଲି ଆମର୍ ସବୁବେଲେ ଏନ୍ତା ନ, ସମସ୍ତେ ମିଳିମିଶି କରି ଥିସୁଁ ଆଉ ସମସ୍ତେ ଭଲ୍ସେ ବି ଥିସୁଁ, ହେନ୍ତା ଏଇଟା ନି ହୋ। ତାପରେ ଏଇଟା ନାନୀ ଯେନ୍ ହେବେ, ମୁଇଁ ମତେ ଭାଇ ବୋଲବେ ବୋଲେ ଏଇଟା ମତେ ହଲ୍ଦି ମଖେଇ ହଲ୍ଦି ସିଆଡ଼େ ମଖା ମୁଖି ଅମିତକେ ହଲ୍ଦି ମଖାଲା ବେଲକେ ମୁଇଁ ଯାଇ ନି ପାରିଲିନ, ଘରକେ ପଲେଇ ଆସିନି ରୁଟି ରୁଟା କରି ଯେ ହେଥିଲାଗି ତୁଇ ହେନ ନି ଥାଇ ପାରିଲୁ ବୋଇଲେ। ଆଉ ଏଇଟା ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତ୍କି ରଖୁଛେଁ। Good night.
Hi friend, good morning. ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡ, ଆଜି ନୂଆ ରେସିପିଟେ କର୍ମି, ବାସି ରୁଟିର ରେସିପି। ଚାଲୁନ୍ କର୍ମା।
ପହିଲା ତ ମୁଇଁ ଏଇଟା ଆଲୁକେ ସିଝେଇ ଦେଇଥିଲି ଆଉ ଏଇଟା କଦୁକସ୍ କରିଦେମା ବେଲେ ଏନ୍ତା କରି ସବୁକେ ପାଲିସ୍ କରିଦେମା, ନହେଲେ ଗୁଟକା ରହିଯିବା ବେଲେ ଭଲ୍ ଲାଗେ ତା ଟେଷ୍ଟ। ଦେଖୁନ୍, ସବୁ ଆଲୁକେ ସିଝାଲା ଆଲୁକେ ସବୁ ଏନ୍ତା କରି କଦୁକସ୍ କରିଦେମି। ବାସି ରୁଟିରେ ଏତେ ସୁନ୍ଦର ରେସିପିଟା ମୁଇଁ ଭାବିନିଥାଇ ଏତେ ବଢ଼ିଆ ଲାଗ୍ବା ବୋଲିକରି। ଦେଖୁନ୍, ତାପରେ ମୁଇଁ ଏଇଟା ବେସନ ଗୁଟେ ତାର୍ ମାନେ ଗିନା ଦେଲି ଆଉ ନୁନ୍ ଦେଲି, ତାପରେ ହଳଦୀ ଟିକେ କଲର୍ ଆସ୍ବା ବୋଲି ଦେଲି। ତାପରେ ଏଥି ଜିରା ଆଉ ଗରମ ମସଲା ଏଟା ମିକ୍ସ ହେଇକରି ରହିଥିଲା ନ, ସେଥର ଯେନ୍ ମିଶି ନି ଯାଇଥିଲା ଆଗେ ମସଲା, ହେଥର ନୁ ଅଛି ନ ଗୋଟା ଜିରା ଆଉ ଗରମ ମସଲା ଥିଲା। ଆଉ ଏଇଟା ଧନିଆ ପତ୍ର ଦେଇଦେଲି। ଆଉ ଏଇଟା ଅଦା ଉଇଲ୍ ଲେସୁନ୍ ଆଉ ପାତଲଘଣ୍ଟା ଜଷ୍ଟ ଟିକେ ନ, ଗୁଟେ ଫାଲ୍ ବି ନି ହୁଏ ପାତଲଘଣ୍ଟାର, ଟିକେ ଜଷ୍ଟ ଟେଷ୍ଟର ଲାଗି ଦେଇଛେଁ। ଏଟାକେ ବାଟି ଦେଇକରି ପୁରା ପେଷ୍ଟ କରିଦେଇଛେଁ ତିନିଟାକେ ମିଶେଇ କରି, ପାତଲଘଣ୍ଟା ଟିକେ ମିଶେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ଏଟାକେ ପୁରା ମିକ୍ସ କରିଦେମା। ଆମେ ହେତେ ଟାଇଟ୍ ବି ନି କରୁ, ହେତେ ପାଏନ୍ ବି ନି କରୁ। ଦେଖୁନ୍, ଟିକେ ଟିକେ କରି ପାଏନ୍ ଦେଇତେଲ୍ ଯିମା, ନହେଲେ ଥରେକେ ପାଏନ୍ ରୁକିଦେଲେ କାଣା ହୁଏ, ଏଇଟା ଅତି ଟାଇଟ୍ ପାଏନ୍ ହେଇଯିବା ବେଲେ ବି ଭଲ୍ ନି ଲାଗେ, ଆଉ ଅତି ମୋଟା ହେଇଯିବା ବେଲେ ବି ଅତି ମୋଟା ନି କରବେ, ଠିକ୍ ହିସାବେ କରିବେ। ଏଇଟା ଟିକେ ପାଏନ୍ ଖାଇବା ତାଲି। ଦେଖୁନ୍, ଏଛେନ୍ ଏଇଟା ରେଡ଼ି ହେଇଯିବା ଆର୍ ପାଏନ୍ ଦିଆ ନି ପଡ଼େନ। ଦେଖୁନ୍, ପୁରା ରେଡ଼ି ହେଇଗଲା। ଏତ୍କିରି ପାଏନ୍ କରବେ। ଏଇଟାକେ ଥୁଇଦେମା ଅଲଗା। ଆଉ ଏଛେନ୍ ଆଲୁ ମସଲା କର୍ମା। ଆଲୁ ମସଲା ଲାଗି ମୁଇଁ ଏଇଟା ଆଲୁକେ ଦେଖୁନ୍ ଦେଇଦେଲି ଆଉ ଗୋଟେ ଜାଗାରେ, ଆଉ ଏଥି ଧନିଆ ପତର ଦେଇଦେଲି, ପାତଲଘଣ୍ଟା ଜଷ୍ଟ ଟିକେ ଦେଲି, ଆଉ ଉଇଲ୍ ବି ଜଷ୍ଟ ଟିକେ ନ ଦେଇଛେଁ, ଉଇଲ୍ ବେଶୀ ନି ଦେଇ। ତାପରେ ଏଇଟା ଯେନ୍ ବଟା ମସଲା ଯେନ୍ ରଖିଥିଲି, ଅଦା ଉଇଲ୍ ଲେସୁନ୍, ତାକେ ମୁଇଁ ଦେଇଦେଲି ଆଉ ନୁନ୍ ଟିକେ ଦେଲି। ହେତି ଯେନ୍ ଜାଣା ଜାଣା ତାର୍ ମାନେ ବେସନର ଆମର୍ ଘୋଲ୍ ଯେନ୍ ବଲାନା, ହେତି ଯାହା ଯାହା ଦେଲି, ଏଥି ବି ତାହା ତାହା ଦେମି। ତାପରେ ଏଇଟା ଜିରା ଟିକେ ଦେଇ ଦଉଛେଁ ଆଉ ଗରମ ମସଲା ଯେନ୍ ମିକ୍ସଟା। ଦେଖୁନ୍, ଏଛେନ୍ ଆମେ ଏଇଟାକେ ପୁରା ଚିଟକି ଦେମା। ମିର୍ଚା ଗୁଣ୍ଡ ଆପଣ ରାଗ ଯେତ୍କି ଖାଇପାରବେ ହେତ୍କି ଦେବେ ମିର୍ଚା ଗୁଣ୍ଡ। ପୁରାପୁରି ତାର୍ ମାନେ ଆମର୍ ଗୁପଚୁପ୍ର ଟେଷ୍ଟ ପୁରା ପଲେଇ ସେଣ୍ଟ ପୁରା ହେନ୍ତା ଆଉଛେ, ବହୁତ ବଢ଼ିଆ ସେଣ୍ଟ ବି ଆଉଛେ, ଭଲ୍ ଲାଗ୍ବା ଏନ୍ତା ଲାଗୁଛେ ତ। ଦେଖୁନ୍, ତାପରେ ଏଇଟା ମୁଇଁ ରାତି ରୁଟି ଥିଲା ତିନିଟା, ସେ ରୁଟି ତିନିଟା ଆଣିଲି। ଏଇଟା ଟିକେ ଫୁଲି ଫୁଲି ଯାଇଛି କିନି ମଝି, ହେଥିର୍ଲାଗି ଟିକେ କାଟବାର୍ ଲାଗି ଟିକେ ଛିଡ଼ି ଛିଡ଼ି ଗଲା ଏନ୍ତା ହଉଛେ। ରୁଟି ଫୁଲି ଫୁଲା ଯାଇଥିଲା କି ଆଉ ନି ଫୁଲ୍ଲା ରୁଟି ବି ଭଲ୍ ହେବା। ଆପଣମାନେ ବାସି ରୁଟି ନି ଥିବା ବେଲେ ସାଙ୍ଗେ ସାଙ୍ଗେ ରୁଟି କରି କରି ବି କରିପାରିବେ ଏଇଟା। ଦେଖୁନ୍, ଏନ୍ତା ଏନ୍ତା କରି ସବୁକେ କରିଦେମି। ତାପରେ ଏଇଟା ରେଡ଼ି ହେଇଗଲା। ତିନିଟା ଦୁଇଟା ରୁଟି କାଟିଛେଁ, ଗୋଟେ ରୁଟି ଥୁଇ ଦେଇଛେଁ। ଆଉ ତାର୍ପରେ ଏଇଟାକେ ମୁଇଁ ଦେଖୁନ୍ ତାର୍ ଉପରେ ଏନ୍ତା କରି ସବୁକେ ଦେଇଦେମି, ଆର୍ ତାର୍ ଉପରେ ଆର୍ ଗୁଟେ ରୁଟିକେ ଦେଇଦେମା, ଯେନ୍ତା ସବୁଆଡ଼ୁ ଯେନ୍ତା ହେଇପାରବା।
ମିକ୍ସ କରି ହେନ୍ତା କରି ଢାପିନି ହେନ୍ତା ଢାପିଦେମା। ଦେଖୁନ୍, ଏନ୍ତା ଏନ୍ତା କରି ସବୁକେ କରି କରି ଥୋଇଦେମି। ସାଇଡ଼୍ ସାଇଡ଼୍ଟାକେ ଟିକେ ମାଲିସ୍ କରିଦେମା, ନହେଲେ ଏଇଟା ମିକ୍ସ ହେଇଯିବା, କାଁ ଲାଭ ଦେବା। ଦେଖୁନ୍, ଏତେଟେ ହେଇଗଲା। ଆଉ ଏଇଟା ଗୁଟେ ରୁଟିକେ ଆପଣଙ୍କୁ ଦେଖଉଛେ, ଆପଣ ହେନ୍ତା କରି କରିପାରବେ, ଆଉ ଏନ୍ତା କରିକରି ପାଲିସ୍ କରି କରି ଗୁଟେ ରୁଟିରେ ପୁରା ଦେଇକରି ବି କାଟି କରି ଥୋଇପାରବେ, ଯେନ୍ତା ପାରବେ ହେନ୍ତା। ଆଉ ଏଟାକେ ବଡ଼ କରିକି ବି ଛାନି ପାରବେ। ଯଦି ତାର ଜାଗାରେ ଯଦି ଆପଣ ଇଟାକେ ମୁଡ଼ି ଦେବେ, ମୁଡ଼ି ଦେଇକରି ଛାନିଦେବେ ବେଲେ ବି ହେଇଯିବା। ଖାଲି ଏତ୍କି ଯେ ତାର୍ ମାନେ ଡିଜାଇନ୍ ଭଲ୍ ଦିଶୁଛେ, ଆରୁ ଏଇଟା ଜଣେ ଖାଇ ବି ପାରବା ଯେ ହେନ୍ତା କରିଦେଲେ ବି ହେବା, ହେଲେ ବଡ଼ ହେଇଯିବା ବେଶୀ ଟିକେ, ହେଟା ନ କଥା। ଦେଖୁନ୍, ଏଟାକେ ମଝିରୁ ନି କାଟିକରି ଏନ୍ତା ମୁଡ଼ି ଦେଲେ ବି ହେବା। ଏଟା ମୁଇଁ ମଝିରୁ ଚାରି ଖଣ୍ଡ କର୍ମି, ବେଶୀ ନି କରେ। ଦେଖୁନ୍, ଏନ୍ତା କାଟିଦେଲେ ବି ହେଇଯିବା। ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ, ତାର୍ମାନେ ଏଇଟା ଦୁଇଟା ନ ହେବା। ଦେଖୁନ୍, ହେଇଗଲା। ତରା ତରା ଆଲୁ ନି ଲାଗେ ବୋଲେ ଆଲୁ ଆର୍ ଟିକେ ଟିକେ ଦେଇଦେମା। ଇଆଡ଼େ ମୁଇଁ ତେଲ୍ ଗରମ କରିଦେଇଛେଁ, କୁହୁଲା ବାହାରୁଛେ, ଆପଣମାନେ ଦେଖିପାରୁଥିବେ। ତେଲ୍ ଗରମ କରିକି ଥୋଇ ଦଉଛେଁ। ଭିଡ଼ିଓଟା କାଣା କି ଆମର୍ ସବୁ କ୍ୟାମେରା ସବୁଆଡ଼େ ଟିକେ ହେଇନି ପାରବାର୍, ହେଥିର୍ ମୁଇଁ ଦେଖି ନି ପାରବାର୍। ଯେନ୍ ଜାଗାରେ ଗୁଟେ ହେଲେ ଦେଖଉଛେଁ, ସେ ଜାଗାରେ ଏକା ସବୁ କରୁଛେଁ। ଦେଖୁନ୍, ଆଉ ଏଟାକେ ତାପରେ ବେସନରେ ଆମେ ଏନ୍ତା ଏନ୍ତା କରି ମିଶେଇ ମିଶେଇ କରି ସବୁକେ ଛାନିଦେମା। ଯେନ୍ତା ପୁରା ବ୍ରେଡ଼୍ ଚପ୍ ହେସି, ବ୍ରେଡ଼୍ ଚପ୍ ହେନ୍ତା ପୁରା ଦିଶୁଛେ ବି, ଭଲ୍ ଟେଷ୍ଟ ବି ଭଲ୍ ଲାଗୁଛେ। ମୁଇଁ ଏଇଟା ଭଏସ୍ଟା ପଛେ ଦେଇଛେଁ, ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ ଭଲ୍ ଲାଗ୍ଲା ବୋଲିକରି। ସମସ୍ତେ ଖାଇଲେ ବି। ଭଏସ୍ ରେକର୍ଡ଼ିଂ ଦେଲା ବେଲ୍କେ କାଣା ହେସି କି କେତେବେଲେ କରୁଛେଁ, କେତେବେଲେ ଦଉଛେଁ, ହେନ୍ତା ବୋଲି ହେଇଯାଏସି। ଭଏସ୍ ରେକର୍ଡ଼ିଂଟା ମୁଇଁ ପଛେ ଦେସି, ହେତେବେଲ୍କେ କିଏ ଡାକୁଥିବା, କାଣା କରୁଥିବା, ଆବାଜ ବି ଆସ୍ବା, ହେଥିର୍ଲାଗି ଆପଣମାନେ ଡିଷ୍ଟର୍ବ ହେବେ, ସବୁ ଜାନି ନି ପାରନ୍ ବୋଲି ଭଏସ୍ ରେକର୍ଡ଼ିଂ ପଛେ ଦେସି। କରି କରି କହେଲା ବେଲ୍କେ ଟିକେ ଭଲ୍ ନି ହୁଏ, ଆପଣମାନେ ବୁଝି ବି ନି ପାରନ୍। ଦେଖୁନ୍, ଥରେ ଚାରିଟା ହେଇ ସାରିଲାନ, ଆର୍ ଚାରିଟା ଫେର୍ ଲଗେଇ ଦଉଛେଁ। ଆଉ ତାପରେ ସେ ବଡ଼ ବଡ଼ଟା ଦୁଇଟା କର୍ମା। ଏଇଟା ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗଲା। ବୁଇ କହିଲା, ମା କମ୍ ହେବା ଯେ କହିଲା, ରୁଟି ତିନି ପଟ ନଥିଲା ବୋଇଲେ ହେଥିର୍ଲାଗି ବୁଇ କହୁଛେ ହେଟା ମା କମ୍ ହେବା ଯେ ବୋଲଛି ଯେ ଯେତ୍କି ହେବା ହେଟା କର୍ମା, ଆଉ ନହେଲେ ଆଉ ଗୋଟେ କାଣା କରିଦେମି ବୋଇଲି। ବୁଇ କହିଲା, ମୋର୍ ଲାଗି ମା ତମେ ଚୂଡ଼ା ଉପମା କରିଦେମି ବୋଲଛ, ଏତେ ଦିନ ନି କରିଦେବାର୍ ବୋଇଲା ଯେ ତାର୍ ଲାଗି ଫେର୍ ଚୂଡ଼ା ଉପମା ଟିକେ କରିଦେମି ଏଇଟା ସରିଲା ପରେ। ଆପଣମାନେ କାଲି ସେ ବିହାର ଏଇଟା ଦେଖିଲେ, ଆଉ ହେଟା ତ ଏଛେନ୍ ଆଜି ବରଯାତ୍ରୀ ଯିବେ, କାଲି ଭିଡ଼ିଓ ହେଟା ଆପଣମାନଙ୍କୁ ଦେଖେଇଦେସି ଟିକେ ବୋଇଲି। ଲକଡାଉନ୍ର ଲାଗି କାହାକେ ନି ଡାକି, ଗାଁରେ ବି ହେନ୍ତା କାହାକେ ଡକାଡକି ନି କରି। ଦେଖୁନ୍, ଆମର ରେଡ଼ି ହେଇଗଲା, ପୁରା ବହୁତ କ୍ରିସ୍ପ ପୁରା ଲାଗୁଛେ ଆଉ ଭଲ୍ ଦିଶୁଛେ ବି। ହେଟା ଆପଣ ଚିଲି ସସ୍ ଆଉ ଟମାଟୋ ସସ୍ରେ ଖାଇପାରବେ। ତାପରେ ଏଇଟା ଦେଖୁନ୍, ତେଲ୍କେ ବାହାର କରିଦେଲି, ଆଉ ଏଇଟା ଚୂଡା ଉପମା ଆରମ୍ଭ କରିଦଉଛେଁ। ପାତଲଘଣ୍ଟା ପହଲା ଦେଇଦେଲି, ତାପରେ ଉଇଲ୍କେ ଭାଜିଦେଲି। ବେଶୀ କିଛି ନି ଦେଇ, ମୁଇଁ ଯେନ୍ କାଟିଥିଲି ଆମର୍ ଇ ବାସି ରୁଟିର ରେସିପି ଲାଗି ସବୁ ଏଇଟା ହେତିଟାନ ଅଲଗା କିଛି ହେଟା କରିକି ମୁଇଁ ସ୍କିପ୍ ବି ନି କରି ଆପଣମାନକେ ଦେଖୁନ୍ ସାଧା ଦେଖେଇ ଦେଉଛେଁ ପୁରା ଡାଇରେକ୍ଟ ଆପଣଙ୍କୁ। ତାପରେ ଏଇଟା ହଳଦୀ ଟିକେ ଦେଇକରି ଭାଜି ଦଉଛେଁ। ତାପରେ ଏଥି ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ପହଲା ନୁନ୍ ଦେଲି, ତାପରେ ନୁନ୍ ହଳଦୀ ମିର୍ଚା ଗୁଣ୍ଡ ଦେଇକରି ତିନିଟା ଦେଇକରି ତାପରେ ମୁଇଁ ଏଇଟା କାଁ କଲି, ମିଟ୍ ମସଲା ଆମର ଏଇ ମ୍ୟାଗି ମସଲା ଗୋଟେ ପୁରା ଦେଇଦେଲି, ଆଉ ଏଇଟା ପାଣି ଟିକେ ଦେଇଦେଲି। ଦେଖୁନ୍, ମ୍ୟାଗି ମସଲାର ଲାଗି ବହୁତ ବଢ଼ିଆ ଟେଷ୍ଟ ଲାଗଲା ଚୂଡା ଉପମା। ଦେଖୁନ୍, ତାପରେ ମୁଇଁ ଚୂଡ଼ାକେ ଦେଇଦେଲି, ପାଣି ଫୁଟିଲା ପରେ ଚୂଡା ଉପମାକେ ଦେଇକରି ଘାଣ୍ଟି ଦେଲି। ଚୂଡା ଉପମାରେ ମୁଇଁ ମିକ୍ସଚର୍ ଟିକେ ପହଲା ଚୂଡ଼ାରେ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର ଚୂଡା ଉପମା। ଇତାର ପରେ ଏଇଟା ହେଇସାରିଲା ପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି ଆରୁ ଧନିଆ ପତ୍ର ଟିକେ ଦେଇଦେଲି। ସାଙ୍ଗେ ସାଙ୍ଗେ ହେଇଗଲା ଆମର ଚୂଡା ଉପମା ରେଡ଼ି। ଦେଖୁନ୍, ମାତ୍ର 2 ମିନିଟ୍ ଲାଗଲା, 2 ମିନିଟ୍ ରେଡ଼ି ହେଇଗଲା ଚୂଡା ଉପମା। ଏଛେନ୍ ଏଇଟା ଦେଖୁନ୍ ବାଢ଼ି ବି ଦେଲି, ଆଉ ଏଇଟା ବୁଇକେ ଦେଲି। ସେ ଦୁଇଟା ଉପମା କରିଦେଇଛ, ମୋତେ ଚୂଡା ଉପମା ଦିଅ ଆରୁ ଦୁଇଟା ନ ଦିଅ ବେଲା ମୁଇଁ ତାକେ ତିନିଟା ଦେଇଦେଲି। ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ଏଇ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ ଫ୍ରେଣ୍ଡ, ଚୁପ୍ ନି ପଡ଼ବେ।
ସବୁ ଦେଖିଲେ ଆଜି ରେସିପି ମାନେ। ଏଟା ବାରିଆଡ଼େ ସଫା କରୁଛନ୍ ସେ ଦାଦା ଗୁଟେ।
ଆମର୍ ଘରେ ଏଇଟା ହଲିଆ ଅଛନ୍ ଦାଦା, ହଲିଆ ରହିମି ବୋଲଛନ୍ ତାର୍ ମାନେ ଇ ବର୍ଷ।
କାଣା କାଣା ଜଗାବାର୍ ଲାଗି ବର୍ଷା ମାସ ହେଲାନ ବୋଇଲେ ଏଇଟା କାକେର୍ ଗଛ ଗୁଟେ ବଡ଼୍ ହେଇଗଲାନ, ଡିଲ୍ ଡୁରା ସବୁ ଗଡ଼ା ଗୁଡ଼ି କଲେ। ଏଇଟା ସବୁ ସଫା ସୁତର କରୁଛନ୍। ସଫା ସୁତର କରୁଛନ୍ ଏଇଟା ଦାଦା। ଏ କାକେର୍ ଗଛ ବଢ଼ ହେଇଗଲାନ, ଗୋଟେ କାକେର୍ ଗଛ ଜଗେଇଥିଲି ଯେ ଝୁନଗା ଗଛଟେ ପତର୍ କାଣା ଖାଇ ଦଉଛି ଝୁନଗା ଗଛକେ।
କାକେର୍ ଗଛ ଏଇଟା ରେଞ୍ଜ ରୁଞ୍ଜ ସବୁ ଗାଡୁଛନ୍।
ଗୁଆଲ ଗଛ, ଗୁଆଲ ସେମି ଗଛ। ଏ କାଁ କିଢା ଲାଗୁଛେ ଦା ଗୁଆଲ ସେମିକେ।
ଦାଦା ଟିକେ ଶୁନି ନି ପାରନ୍, ରଡ଼ି କରି କହିଲେ ଯା ଶୁନସନ୍ କିନି, ହେଥିର୍ଲାଗି ନି ଶୁନବାର୍।
ଦାଦା ଟିକେ ନି ଶୁନି ପାରନ୍ କିନି ଭଇରାଟା ହେଲେ ରଡ଼ବାର୍ ପଡ଼୍ସି। ବାପରେ, ଭଅଁର୍ କିଢା ତ ମୁହେଁ ଆସିକିରି ବସବେ।
ଟଗର ଗଛ ବଡ଼ ବଡ଼ ହେଇଯାଇଥିଲା ନ ଯେ ତଳ ଆଡ଼ୁ ପୁରା କାଟି ଦଉଛନ୍।
ଏଟା ଟିକେ ଭେଡ଼ାଟା ବି ସବୁ ବାହାର ସବୁ ସବୁ ଏଇଟା ସଫା ସୁତର କରୁଛନ୍।
ଏବେ କାଁ ସେ ସାପ୍ ଗୁଟେ ରହିଥିଲେ ବି କିଛି ସୁରସୁତର ନି ମିଲେ, ହେଥିଲାଗି ତଳ ଆଡ଼ୁ ସବୁ ପୁରା ଚତରଉଛନ୍ ଆର୍ ସଫା କରୁଛନ୍। ଭେରସୁଙ୍ଗା ଗଛ ବି ପୁରା ବଡ଼ ହେଇଯାଇଥିଲା ନ।
ଆଜି ରେସିପି ସବୁ ଦେଖିଲେ ଫ୍ରେଣ୍ଡ, ଆଉ କେନ୍ତା ଲାଗଲା ଆଜି ମୋତେ କମେଣ୍ଟ କରିକି ଜଣାବେ। ଆଜି ଏତିକିରେ ରଖୁଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆରୁ କମେଣ୍ଟ କରିକି ଜଣାବେ। ଠିକ୍ ଅଛି। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ଆଜି ଏତିକିରେ ଏଣ୍ଡ କରୁଛେଁ। କାଲ୍କେ ଫେର୍ ଭେଟ ପଡ଼ମା ଫ୍ରେଣ୍ଡ। ସମସ୍ତେ ଭଲସେ ଥାଉନ୍, ଘରେ ଥାଉନ୍, କରୋନାରୁ ସମସ୍ତେ ବଞ୍ଚିକି ରହୁନ୍। ବାଏ ବାଏ, ଜୟ ମା ସମଲେଇ।
ଏଟା ଅମିତ ବାହାରିଲେ ବରଯାତ୍ରୀ, ଏଇଟା ଗଣସୁଛନ୍ ତାଙ୍କର ବାଟେ। ଏଇଟା ଆମର୍ ସାମ୍ନା ଘର ପୁରା। ରଖିଦେମି ବୋଲଥିନ୍, ଆପଣମାନଙ୍କୁ ଟିକେ ଦେଖାସି ବେଲେ ଏଇଟା ହୁଲାହୁଲି ଦଉଥିଲେ।